ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଦୂରଗାମୀ ସବସୋନିକ୍ କ୍ରୁଜ୍ ମିସାଇଲ୍ ନିର୍ଭୟର ପରୀକ୍ଷଣ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ନିର୍ଭୟ କ୍ଷେପଣାସ୍ତ୍ରକୁ ଆଜି ସକାଳ 9ଟା 53 ମିନିଟ୍ରେ ଉତ୍କ୍ଷେପଣ କରାଯାଇଥିଲା। ଏହି କ୍ଷେପଣାସ୍ତ୍ର ଉତ୍କ୍ଷେପଣ ପରେ ଏକ ଏୟାରକ୍ରାଫ୍ଟ ଭଳି ଉଡ଼ାଣ କରି ଶତ୍ରୁପକ୍ଷ ଶିବିରର ଫଟୋ ଭିଡ଼ିଓ କଣ୍ଟ୍ରୋଲ ରୁମ୍ରୁ ପଠାଇ ପାରିବ। ପୂର୍ବରୁ ନିର୍ଭୟ ମିସାଇଲରେ ଟର୍ବୋ ଫ୍ୟାନ୍ ଇଞ୍ଜିନ୍ ବ୍ୟବହାର କରାଯାଉଥିବା ବେଳେ ଚଳିତ ପରୀକ୍ଷାରେ ଏହି କ୍ଷେପଣାସ୍ତ୍ରରେ ମାନିକ ଟର୍ବୋ ଫ୍ୟାନ୍ ଇଞ୍ଜିନ୍ ବ୍ୟବହାର କରାଯାଇ ପରୀକ୍ଷା କରାଯାଇଛି। ମାନିକ ଟର୍ବୋ ଫ୍ୟାନ୍ ଇଞ୍ଜିନ୍ ମାଧ୍ୟମରେ ମିସାଇଲ୍ ଅଧିକ ବେଗ ପାଇବା ସହିତ କମ୍ ଶବ୍ଦ ମଧ୍ୟ ଶୁଣାଯିବ। ନିର୍ଭୟ ମିସାଇଲର ଓଜନ 1,500 କିଲୋଗ୍ରାମ। ଏହାର ଲମ୍ବ 6 ମିଟର ଏବଂ ମୋଟେଇ 0.52 ମିଟର। ଡେଣାର ଲମ୍ବ 2.7 ମିଟର ରହିଛି। ନିର୍ଭୟ ମିସାଇଲ୍ 200ରୁ 300 କିଲୋଗ୍ରାମ ଯାଏ ଉଭୟ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବହନ କରିପାରିବ। 1500 କିଲୋମିଟର ଯାଏ ଲକ୍ଷ୍ୟଭେଦର କ୍ଷମତା ରଖିଛି ଏହା। ନିର୍ଭୟ ମିସାଇଲର ବେଗ ଶବ୍ଦର ବେଗଠାରୁ 7ରୁ 9 ଗୁଣ ଅଧିକ। ଏହି କ୍ଷେପଣାସ୍ତ୍ରକୁ ପ୍ରଥମେ 2013 ମସିହା ମାର୍ଚ୍ଚ ମାସ 12ରେ ଚାନ୍ଦିପୁରରୁ ପରୀକ୍ଷା କରାଯାଇଥିବା ବେଳେ ଆଜି ନବମ ଥର ପାଇଁ ଏହାର ପରୀକ୍ଷା କରାଯାଇଛି।